ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆପଣମାନଙ୍କ ସାମ୍ନାରେ ପ୍ରଥମ ଥର ପାଇଁ ମୁଁ ସନ୍ଧ୍ୟାରେ ଗୋଟେ ଭିଡ଼ିଓ ନେଇ ଆସୁଛି। ଯେହେତୁ ସକାଳେ ଟିକେ ବ୍ୟସ୍ତତା ଭିତରେ ରହିଯାଉଛି, ସମୟ ଦେଇପାରୁନି, ତ ନିଜକୁ ପରିଚିତ କରିବା ପାଇଁ ହେଲେ ସମୟ କାଢ଼ିବାକୁ ପଡ଼ିବ। ଆଉ ବର୍ତ୍ତମାନ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଅଫିସରୁ ଆସିକି ଟିକେ ରେଷ୍ଟ, ଖାଇ ପିଇକି ରେଷ୍ଟ ନେଲା ବେଳକୁ ସନ୍ଧ୍ୟା। ତ ବର୍ତ୍ତମାନ ସନ୍ଧ୍ୟାରେ ଉଠି ମୁଁ ଟିକେ ମାର୍କେଟ ଯାଇଥିଲି। ଛୁଆ ଆସିଥିଲେ ଟ୍ୟୁସନ୍, ଏଠି ମାନେ ରହି ହେଉନି, ଛୁଆଙ୍କର ଡିଷ୍ଟର୍ବ ହେବ। ତ ମାର୍କେଟ ପଳେଇ ଯାଇଥିଲି। ମ୍ୟାଡ଼ାମ୍ କିଛି ଜିନିଷ ଅର୍ଡ଼ର ଦେଇଥିଲେ, ଗୋଟେ ସୋରିଷ ତେଲ, ଗୋଟେ ରିଫାଇନ୍ ତେଲ ଆଉ ଅଦା ବିଲାତି ଫିଲାତି କ'ଣ ଆଣିବା ପାଇଁ। ତ ତାକୁ ନେଇକି ବର୍ତ୍ତମାନ ଛୁଆ ଗଲେ, ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଆଗକୁ କ'ଣ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି। ଆଉ ଏଠି ତ ଦେଖିପାରୁଥିବେ ଆପଣ ମୋ ପଛପଟରେ କିଏ ବସୁଛନ୍ତି। ଆଉ ଦେଖ ଦେଖ, ଟିକେ ହାଇ କରିଦିଅ। ହଉ, ଚାଲନ୍ତୁ ତାଙ୍କ ସହିତ ଦେଖା କରିବା। ଆଜି ତାଙ୍କ ସହିତ ଦେଖା ହେଇନାହିଁ ସାଙ୍ଗମାନଙ୍କର। ତ କ'ଣ କହିବା କଥା କ'ଣ କୁହ, ସାଙ୍ଗମାନଙ୍କୁ କ'ଣ କୁହ?
ଆଉ ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ ଆଉ ଶୁଭ ସନ୍ଧ୍ୟା। ଆଉ ବାବା ହଉଛି ବାବା ପଳେଇ ଆଇଥିଲେ କାଲି ସକାଳେ ଡ୍ୟୁଟି।
ଆଉ ଖାଲି ଆଉ। କାଲି ନା ଆଜି?
ଆଉ
କାଲି ନା ଆଜି?
ତାର ସବୁ କାଲିଟା ଆଜି।
ଆଉ ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିଲି, ଶୋଇକି ଉଠିକି ପାଠ ପଢ଼ିକି ସନ୍ଧ୍ୟା ହେଇଗଲା ଟିକେ। ମୁଁ ଆସିକି ସପ ପକେଇ ବସିଛି ଆଉ ମାମା ଏଣେ ପୁରୀ ଛାଣୁଛି। ମତେ ପୁରୀ ମନ ହଉଥିଲା ଖାଇତେ। ମାମା ପୁରୀ ଛାଣୁଛି, ଛାଣି ସାରିଲେ ଖାଇକି ଶୋଇ ପଡ଼ିବି।
ତୁମେ ଏଇ ଜଟଟା ଦେଖନ୍ତୁ ସାଙ୍ଗମାନେ, ସେ ନିଜେ ବାନ୍ଧିଛନ୍ତି ଆମ ମ୍ୟାଡ଼ାମ୍। ଆପଣଙ୍କୁ ଏଇ ଆମର ଏଇ ସଗୁନ ମ୍ୟାଡ଼ାମଙ୍କର ବା ଗୁଗୁଲ ମ୍ୟାଡ଼ାମଙ୍କର ଜଟଟା କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବହୁତ ଇଚ୍ଛା ତାଙ୍କ ଲମ୍ବା ଲମ୍ବା ଚୁଟି ରଖିକି ଟିକେ ଜଟ ବାନ୍ଧିବେ, କିନ୍ତୁ ମୁଣ୍ଡର ପ୍ରବଳ ମାତ୍ରାରେ ଉଙ୍କୁଣି ହେତୁ ଆମେ ତାର ଚୁଟି ବଢ଼େଇତେ ଦେଉନୁ।
ଉଙ୍କୁଣି ନାହିଁ।
ଆଉ ବହୁତ ମନ କଷ୍ଟ ଛୁଆଟାର। ଆଉ ଟିକେ ତାର ବହୁତ ଇଚ୍ଛା ଟିକେ ହେଉଛି କାନ ଫୁଡ଼େଇବା ପାଇଁ। ଏଇଥର ତାର କାନ ଫୁଡ଼ା ହେବ। ଦାନ୍ତ ଉପୁଡ଼ା ହେଇଛି, ଗୋଟେ ଜିନିଷ ଉପୁଡ଼ା ହେଇଛି, ଗୋଟେ ଫୁଡ଼ା ହେବ। ତ ଏଥର ତାର କାନ ଫୁଡ଼ା ହେବ। ଯେହେତୁ ଛୋଟ ପିଲାଟେ, କ୍ୟୁଟ୍ ବେବିଟେ, ତ ସେଥିପାଇଁ ଟିକେ ଯିଏ ଫୁଡ଼େଇଲା ବାଲା ଟିକେ ଡରୁଛନ୍ତି ଆଉ ଟିକେ ସିମ୍ପାଥି ଜଣାଉଛନ୍ତି ତାଙ୍କ ପ୍ରତି। ଆଉ ତ ଚାଲନ୍ତୁ ଦେଖିବା। ନା, କେତେବେଳେ ମ୍ୟାଡ଼ାମ୍ ରେଡ଼ି କରିନାହାନ୍ତି। ସୋରିଷ ତେଲ ନେଇକି ଆସିଲି। ମ୍ୟାଡ଼ାମ୍ ବର୍ତ୍ତମାନ ବୋତଲ ତାକୁ ଢାଳିଦେଲେ। ଆଉ ଅଦା ଟିକେ ନେଇକି ଆସିଲି ଏଠି। ନା, ସେଟା ରିଫାଇନ୍ ତେଲ, ଏଟା ସୋରିଷ ତେଲଟା।
ବାବା।
ତ ବର୍ତ୍ତମାନ ଆରମ୍ଭ ହେବ ଆଇଟମଟା।
ପିଗି ବ୍ୟାଣ୍ଡ।
ହୁଁ ହୁଁ ହୁଁ
ଆଉ ଏଇ ମଥନ।
ହଁ, ତ ମ୍ୟାଡ଼ାମ୍ ବର୍ତ୍ତମାନ ଅଟା ଫଟା ଚକୁଡ଼ିକି ରେଡ଼ି କରିବେ। ସବୁ ସରଞ୍ଜାମ ରେଡ଼ି କରୁଛନ୍ତି। ଆପଣ ଆଗକୁ ଲାଗି ରୁହନ୍ତୁ, ସବୁ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖାଉଛୁ। ମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଆରମ୍ଭ ହେଇଗଲା କାର୍ଯ୍ୟକ୍ରମ। ଛୁଆ ଗଲା ପରେ ରୋଷେଇ ଏବେ ଆରମ୍ଭ। 9:25 ହେଲା। ଖାଇ ପିଇକି ଶୋଇଲା ବେଳକୁ 11:30 12ଟା ହେଇଯାଉଛି। ଆଉ ବର୍ତ୍ତମାନ ଅଟା ଦଳା ଚାଲିଲା। ତରକାରୀ କ'ଣ ହେବ?
ମଟର ତରକାରୀ।
ମଟର ତରକାରୀ। ଆଉ ମ୍ୟାଡ଼ାମ୍ ଆମର ମଟର ତରକାରୀ ଭଲ ରାନ୍ଧନ୍ତି। ଯେଉଁମାନେ ଖାଇବେ ଟିକେ ଜଲ୍ଦି ଆସି ପହଞ୍ଚି ଯାଆନ୍ତୁ। ଯେଉଁମାନେ ଖାଇବା ପାଇଁ ଇଚ୍ଛା ଅଛି ଆସନ୍ତୁ। ଆଉ ଏଠି ମ୍ୟାଡ଼ାମ୍ ତାଙ୍କ ଟିକେ ଟିକେ ନିଦ୍ରା ଆସିଲାଣି ବୋଧେ, ମୋତେ ଜଣା ପଡ଼ୁଛି।
ଉଠିକି ବ।
ଧନ, ନିଦ ଲାଗିଲାଣି କି? ଲାଗିନି ଆଉ?
ମୁଁ ଖାଇକି ଆଗେ ଶୋଇବି, ମୁଁ ଜଗି ରହିବି।
ଜଗି ରହିବ? ହେଁ?
ସେ ବା କହିଲା ଖାଇବ ବୋଲି ଜଗିକି ବସିବ।
ଓହୋ, ଶୋଇବନି? ଜମା ଶୋଇବନି?
ନା, ମୁଁ ଖାଇକି ଫାଷ୍ଟ ଶୋଇବି।
ଓହୋ, ହଉ ହଉ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମଟର ତରକାରୀ ଯେଉଁ ବସିଥିଲା ହେଇଗଲାଣି।
ବର୍ତ୍ତମାନ ତାକୁ ଓହ୍ଲା ହେବ, ମ୍ୟାଡ଼ାମ୍ ଓହ୍ଲେଇବେ। ମ୍ୟାଡ଼ାମ୍ ତାକୁ ଓହ୍ଲେଇ ଦେଲେ। ଆପଣ ଦେଖୁଥିବେ ମଟର ତରକାରୀ। ଆମେ ମାନେ କଲର୍ ଫଲର୍ ବେଶୀ ଟିକେ ଖାଉନା, ଦେହ ପାଇଁ ଟିକେ ଖରାପ ପାଇଁ। ପ୍ଲେନ୍ ପୁରା।
ଛୋଟ ଛୁଆଟା ଖାଇବ ବୋଲି ମୁଁ
ଛୋଟ ଛୁଆଟା ଖାଇବ ବିନା ପିଆଜ ରସୁଣରେ। ଆଉ ଏଠି ଆମର ଟିକେ କ'ଣ, ଏଇଟା ଟିକେ କ'ଣ ଛଣାଛଣି ହେବ। ଆଉ ଅଲରେଡ଼ି ପୁରୀ ପାଇଁ ଅଟା ଗୋଳା ରେଡ଼ି ହେଇଯାଇଛି। ବର୍ତ୍ତମାନ ପଡ଼ିବ ଅଟା ଗୋଳା ରେଡ଼ି। ଆମ ଦେଖନ୍ତୁ ସାଙ୍ଗମାନେ, ଆମ ଝିଅର ଗୋଟେ ଠୁମକା ପୁରୀ ଫରମାଇଶ ଥିଲା, ତ ଗୋଟିଏ ତା ପାଇଁ ବର୍ତ୍ତମାନ ଠୁମକା ପୁରୀ ହେଉଛି। ଦେଖନ୍ତୁ, ପୁରା ଲାଲ ଟହ ଟହ କେମିତି ଦେଖାହେଉଛି। ସାଙ୍ଗମାନେ ଟିକେ କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଯେଉଁ ପୁରୀ ନର୍ମାଲ ପୁରୀ ଯେଉଁ ତିଆରି ହୁଏ ଘରମାନଙ୍କରେ, ବର୍ତ୍ତମାନ ସେଇ ସାଇଜର ପୁରୀ ପଡ଼ିଛି। ଯେହେତୁ ଛୋଟ କରେଇଟେ, ତ ତେଣିକି ଗୋଟେ ଦୁଇଟା କରି ପଡ଼ୁଛି, ବେଶୀ ପଡ଼ୁନାହିଁ। ଯାହା ଟାଇମ୍ ଲାଗୁ ପଛେ ତାକୁ ଧୀରେ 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 କରିବା। ଆଉ ତ ମାତ୍ର 7-8 ପିସ୍ ରହିଲା। ଆଉ ଖାଇ ପିଇ ଦେଇକି ରାତିରେ ଟିକେ ରହିବା କଥା। ଆଉ ପୁରୀ ତେଲ ଜିନିଷ ବେଶୀ ଖାଇ ହେବନି। ତ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ 10 ମିନିଟ୍ ଭିତରେ କାମ ଶେଷ। ତାପରେ ଆମେ ହାତ ଗୋଡ଼ ଧୋଇ ଖାଇ ପିଇକି ଶାନ୍ତିରେ ଟିକେ ରେଷ୍ଟ ନେବା। ତାପରେ ଯାହା ଦେଖାହେବ ଆପଣମାନଙ୍କ ସହିତ, ଏ ଖାଇଲା ବେଳେ ଦେଖେଇଦେବି ଭିଡ଼ିଓଟା। ତାପରେ କାଲି ସକାଳେ ଆପଣଙ୍କ ସହିତ ସାକ୍ଷାତ ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ରାନ୍ଧୁଛି। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଖାଇବା ରେଡ଼ି ହେଇଗଲା। ଯେହେତୁ 10:30, 11ଟା ବାଜତେ ବସିଲାଣି। ବର୍ତ୍ତମାନ ଝିଅ ଖାଉଛନ୍ତି। ଭଲ ଲାଗିଛି ନା? ହଉ, ଖାଇଦିଅ। ଖାଇଦିଅ, ଖାଇଦିଅ। ପେଟ ପୁରି ଖାଇବ। ଓ ଦେଖନ୍ତୁ, ପୁରା ସୁନ୍ଦର ଭାବେ ଆମ ଗୁଗୁଲ ନାନୀ ନିଜେ ଖାଉଛନ୍ତି ନିଜ ହାତେ। ଲେଟ୍ ହେଲାଣି, ତାଙ୍କୁ ନିଦ ଲାଗିଲାଣି। ଆମର ବି ଖାଇବା ରେଡ଼ି ହେଇଗଲା। ପୁରୀ ଗୋଟେ ପାଟର ଧର, ପାଟି ପାଖରେ। ପୁରୀ ଗୋଟେ ପାଟି ପାଖରେ ଧର, ଏଟାକୁ ଧର। ବଡ଼ଟା ଧର। ତ ଏବେ ସାଙ୍ଗମାନେ ଆମେ ଖାଇବା, ଲେଟ୍ ହେଇଗଲାଣି, ସବୁ ଖାଇବା।
ଦେଇ ଦେଇଛନ୍ତି ଆଣି ସବୁ ପୁରୀ।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ମମି ଖାଉଛନ୍ତି, ଆମେ ବାପ ଝିଅ ବର୍ତ୍ତମାନ ଖାଇକି ଆସିଲୁ, ଶୋଇବା। ମୁଁ ଠାକୁରଙ୍କୁ ଜୁହାର ହେଇସାରିଲିଣି। ବର୍ତ୍ତମାନ ଝିଅ ଠାକୁରଙ୍କୁ ନମ କରୁଛନ୍ତି। ତାର ପ୍ରତିଦିନ ଶୋଇଲା ବେଳେ ସେ ନିହାତି ଠାକୁରଙ୍କୁ ଜୁହାର ହେଇକି ଶୋଇବ। ଏଇଟା ତାର ଟିକେ ମାନେ କହିବାକୁ ପଡ଼ିବନି।
ମୁଁ ମୋର ଯାଉଛି ଶୋଇବି। Good night. ଆଉ ସକାଳୁ ଉଠିଲେ ସ୍କୁଲକୁ ଯିବି। ସ୍କୁଲରୁ ଆସିକି ପୁଣି ଘରକୁ ଆସିବି। Bye bye, good night.
Good night ତ କହିଲୁ, ଶୋଉନୁ ଏବେ। ନିଅ କମଳା, ନିଅ କମଳା, ନିଅ କମଳା ନିଅ। ଶୋଇପଡ଼, ଶୋଇପଡ଼, ଶୋଇପଡ଼।